ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବା ନେଇ ଥମୁନି ରାଜନୀତି। ଅଶ୍ୱିନୀଙ୍କୁ ବିଜେପି ପ୍ରାର୍ଥୀ କରିବା ଏବଂ ବିଜେଡି ସମର୍ଥନ କରିବା ବିରୋଧୀଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଜଣେ ଅଣଓଡ଼ିଆ ଏବଂ ଖଣି କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ସେପଟେ ଏହାର ଜବାବ ରଖିଛି ଉଭୟ ବିଜେଡି ଓ ବିଜେପି।
ତେଜିଲା ଅଶ୍ୱିନୀ ବୈଷ୍ଣବ ରାଜନୀତି। ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଏହା ବିଜେଡି ବିଜେପି ଭିତିରିଆ ସମ୍ପର୍କର ଆଉ ଏକ ନମୁନା ବୋଲି କହିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଓଡ଼ିଶାରେ ଯୋଗ୍ୟ ବ୍ୟକ୍ତି ଥାଉ ଥାଉ ଖଣି କାରବାରରେ ସମ୍ପୃକ୍ତ ଜଣେ ଅଣ ଓଡ଼ିଆକୁ ବିଜେପି କାହିଁକି ପ୍ରାର୍ଥୀ କଲା ଏବଂ ବିଜେଡି କାହିଁକି ସମର୍ଥନ କଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମାଲୋଚକଙ୍କ ସମାଲୋଚନା କରିବାର ଅଭ୍ୟାସ। ରାଜ୍ୟର ସ୍ୱାର୍ଥ ପାଇଁ ଅଶ୍ୱିନୀଙ୍କୁ ବିଜେପି ପ୍ରାର୍ଥୀ ଭାବେ ଚୟନ କରିଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ସମର୍ଥନ କରିବା ନେଇ କଥା ହୋଇଛନ୍ତି। ସମର୍ଥନ ଦେଇଥିବାରୁ ସେ ନବୀନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଏଥିରେ ବିଜେପି ବିଜେଡି ମଧ୍ୟରେ ସମ୍ପର୍କ କଥାରେ କୌଣସି ପ୍ରାସଙ୍ଗିକତା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ବିଜେପି ବିଜେଡି ଭିତରେ ଡିଲ୍ କ'ଣ ହେବ? ବିଜେପି ବିଜେଡି ଭିତରେ ଡିଲ୍ ହେବ ତ ଆମେ ସରକାରରେ ଅଛୁ, ସେଇଟା ତାଙ୍କ ସହିତ ଡିଲ୍ରେ ହେଇକି ଆମେ ସରକାରରେ ଅଛୁ। ବିଜୁ ଜନତା ଦଳ ସପକ୍ଷରେ ବହୁତ ଚିନ୍ତା କରୁଛନ୍ତି। ଅନ୍ତତଃ କଂଗ୍ରେସ ଦଳ ନିଜ ଆତ୍ମବିଶ୍ଳେଷଣ କରିବା ଦରକାର, ତୃତୀୟ ଅବସ୍ଥାକୁ କାହିଁକି ଯାଇଛନ୍ତି ସେମାନେ। ଆଗକୁ ଯିବା ପାଇଁ ବା ନିଜକୁ ଦଳକୁ ମଜବୁତ କରିବା ପାଇଁ ଚିନ୍ତା କରିବା ଉଚିତ।
ପ୍ରଧାନମନ୍ତ୍ରୀ ଅଶ୍ୱିନୀଙ୍କ ଭଳିଆ ଜଣେ ଦକ୍ଷ ଲୋକକୁ ରାଜ୍ୟସଭାକୁ ଯେତେବେଳେ ନେବା ପାଇଁ ଚାହୁଁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସହଯୋଗ କଲେ। ଏଇଟା ଗୋଟେ ଗଣତନ୍ତ୍ରରେ ଭଲ ପରମ୍ପରା ବୋଲି ମୁଁ ମାନୁଛି। କିନ୍ତୁ ଆମେ ତା ଦ୍ୱାରା ଓଡ଼ିଶା ଲାଭ ପାଇବ, ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି ତା ଓଡ଼ିଶା ତାର ଲାଭ ପାଇବ।
ଅନ୍ୟପକ୍ଷରେ ବିଜେଡି ଏସବୁ ପ୍ରସଙ୍ଗରେ ମାପିଚୁପି ଉତ୍ତର ଦେଇଛି। ବିଜେପି ବିଜେଡି ଡିଲ୍ କରି କ'ଣ ବିଜେଡି ସରକାରକୁ ଆସିଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା। ବିଜେଡି ସ୍ୱାର୍ଥ ସମ୍ପର୍କରେ କଂଗ୍ରେସ ଅଧିକ ଆଲୋଚନା କରୁଛି, ନିଜେ କଂଗ୍ରେସ ନିଜେ ନିଜର ଆତ୍ମସମୀକ୍ଷା କରିବା ଦରକାର ବୋଲି ସେ କହିଛନ୍ତି।
ମୋର ପ୍ରଶ୍ନ ଉଭୟ ବିଜେପି ଆଉ ବିଜେଡ଼ିଙ୍କୁ, ଯାହାକୁ ପ୍ରାର୍ଥୀ କରିଛି ବିଜେପି ରାଜ୍ୟସଭା ପାଇଁ, ସେ ଖଣି ମାଲିକ ନା ନାହିଁ? ଯଦି ସେ ଖଣି ମାଲିକ ହେଇଥାଏ, ସେ କମ୍ପାନୀ ବିରୁଦ୍ଧରେ କିମ୍ବା ସେ ମାଲିକ ବିରୁଦ୍ଧରେ କିଛି ଅଭିଯୋଗ ଅଛି ନା ନାହିଁ? ରାଜ୍ୟସଭା ପାଇଁ ମନୋନୀତ କରିବା ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାବାସୀ ଲଜ୍ଜିତ ଯେ ଜଣେ ଅଣ ଓଡ଼ିଆକୁ ଓଡ଼ିଶାରୁ ରାଜ୍ୟସଭାକୁ ପଠାଉଛନ୍ତି ଏବଂ ଯେଉଁ ଦଳ କେବଳ ରାଜ୍ୟର କଥା ଚିନ୍ତା କରିବୁ, ଆମେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବୁ ବୋଲିକରି ବାହସ୍ଫୋଟ ମାରୁଥିଲେ, ସେ ପୁଣି ରାଜ୍ୟ ବାହାର ଲୋକକୁ ସମର୍ଥନ ଦେଇ ପଠେଇବେ ରାଜ୍ୟସଭାକୁ, ଏ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ଶୁକ୍ରବାର ବିଜେପିର ପ୍ରାର୍ଥୀ ଘୋଷଣା ପରେ ଶନିବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ବରିଷ୍ଠ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।